Hi friends, welcome back to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ନ୍ୟୁ ରେସିପି ବନେଇବା। ଆଜି ଆମେ ବନେଇବା ହୋମମେଡ଼୍ ବିସ୍କିଟ୍। ବିସ୍କିଟ୍ ତ ଆପଣମାନେ ବହୁତ ମାର୍କେଟରେ ଖାଇଥିବେ। ଆଜି ଆମେ ଘରେ ଥିବା କିଛି ସାମଗ୍ରୀରୁ ବିସ୍କିଟ୍ ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଚାଲନ୍ତୁ ଆଗେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଠି ଆମେ ନେଇଛୁ 1 କପ୍ ସୁଜି, 1 କପ୍ ମଇଦା, ପାନମହୁରି, କଳା ଜିରା, ମିଲ୍କ ପାଉଡ଼ର ଆଉ ଚିନି ଶିରା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛୁ। ଏଥିରେ ସୁଜି, ମଇଦାକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଗୋଟେ ଚୁଟକି ପାନମହୁରି ଦେଇଦେବା, ଗୋଟେ ଚୁଟକି କଳା ଜିରା, half spoon baking powder, milk powder ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଘିଅ ଦେଇଦେବା। ଭଲ ଭାବରେ ପୁରା ମିକ୍ସ କରିନେବା। ଏବେ ଆମେ ଯେଉଁ ଚିନି ଶିରା ବନେଇ ରଖିଥିଲୁ, ତାକୁ ଦେଇକି ହାଲକା ହାଲକା କରିକି ମିଶାଇ ନେବା। ଆମେ ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି, ଚିନି ଶିରା ଦେଇକି ହିଁ ବନେଇବା। ଡୋଟାକୁ ନାହିଁ ଆମେ ବେଶୀ ହାର୍ଡ଼ ବନେଇବା, ନାହିଁ ବେଶୀ ସଫ୍ଟ। ଆମ do ପୁରା ରେଡ଼ି ଅଛି। କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା, 30 ମିନିଟ୍ ପାଇଁ। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଆମେ ଡୋଟାକୁ ରେକ୍ଟାଙ୍ଗୁଲାର ସେପ୍ ଦେଇଦେଇଛୁ। ଏବେ ଏଥିରେ କିଛି ଚିନି ସ୍ପ୍ରେଡ଼ କରିଦେବା ଆଉ ହାତରେ ଭଲ ଭାବରେ ପ୍ରେସ୍ କରିଦେବା। ଏବେ ଚାଲନ୍ତୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏପଟେ ଆମର କଢ଼େଇରେ ତେଲ ଗରମ ହେଇଯାଇଛି। ବିସ୍କିଟ୍ ଗୁଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, ନହେଲେ ଆମ ବିସ୍କିଟ୍ର ଉପର ଭାଗଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ଦେଖନ୍ତୁ, ଆମ ବିସ୍କିଟ୍ର କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଆମ ବିସ୍କୁଟ୍ ହେଇଗଲାଣି। ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଆମ ହୋମମେଡ଼୍ ଆଉ ହେଲ୍ଦି ବିସ୍କୁଟ୍ ରେଡ଼ି ଅଛି। ଏଥିରେ କିଛି ପ୍ରକାରର ବି କେମିକାଲ ମିଶା ହେଇନି ଆଉ ବହୁତ ସହଜ ଉପାୟରେ ଆମେ କେତେ ସୁନ୍ଦର ବିସ୍କୁଟ୍ ବନେଇକି ରେଡ଼ି କରିଦେଲୁ। ଆପଣ ବି ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।